ମାଲକାନାଗିରର ଏମଭି ୨୬କୁ ଫେରୁଛି ଶାନ୍ତି। ତଥାପି ଆଉ ୧୨ ଘଣ୍ଟା ପାଇଁ ବଢିଛି ଇଣ୍ଟରନେଟ କଟକଣା। ଦୁଇ ସମ୍ପ୍ରଦାୟ ସହିତ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଲେ, ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ। ହିଂସା ପରେ ଘରକୁ ଫେରୁଛନ୍ତି ଏମଭି ୨୬ ଗାଁର ଲୋକେ। ଏପଟେ ମାଲକାନଗିରିରେ ପହଞ୍ଚି ଦୁଇ ସମ୍ପ୍ରଦାୟ ଲୋକଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦକ୍ଷିଣାଞ୍ଚଳ ଆରଡିସି, ପୋଲିସ ଏଡିଜି ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦୁଇ ସମ୍ପ୍ରଦାୟର ଦାବି ଓ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ।
ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି, ତାଙ୍କୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ। ଦୁହି କମ୍ୟୁନିଟିର ଲୋକ ଶାନ୍ତି କେମିତି କରି ଫେରିବ, ସେଇଟା ତାଙ୍କ ବି ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରର ବି ସେଇ ଉଦ୍ଦେଶ୍ୟ ଅଛି କି ଶାନ୍ତିପୂର୍ବକ ହିସାବରେ ଏଠି ସମସ୍ତେ ଯେଉଁ ହିସାବରେ ରହି ଆସୁଛନ୍ତି ସେଇଟା କଣ୍ଟିନ୍ୟୁ କରୁ।
ସେପଟେ ମୃତ ଲାକେ ପଡ଼ିଆମୀର ପରିବାରକୁ ୩୦ ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଅନୁପ୍ରବେଶକାରୀଙ୍କୁ ହଟାଇବା ଓ ଏମଭି ୨୬ରେ ସରକାରୀ ଶରଣାର୍ଥୀଙ୍କୁ ଯେତିକି ଜମି ଦେଇଛନ୍ତି ସେତିକି ରଖି ବାକି ଜମି ସେମାନେ ସରକାରଙ୍କୁ ଫେରାନ୍ତୁ ବୋଲି ଦାବି କରିଛି ଆଦିବାସୀ ସଂଘ। ବଙ୍ଗାଳୀ ସମାଜ ପକ୍ଷରୁ ମଧ୍ୟ ସେମାନଙ୍କ ସୁରକ୍ଷା ସହିତ ଗଣ୍ଡଗୋଳ ଭିଆଇଥିବା ଲୋକଙ୍କ ବିରୁଦ୍ଧରେ ଆକ୍ସନ ଦାବି କରାଯାଇଛି।
ଯେଉଁ ଲାଖେ ପଡ଼େ ଆମର ପୁଅ ଅଛି, ସେ ଉତ୍ତରାଧିକାରୀକୁ ଆମେ 30 ଲକ୍ଷ ଟଙ୍କା ସରକାର ତାର ଅନୁକମ୍ପା ଦେବା ପାଇଁ ଦାବି କରିଥିଲୁ। ଆଉ 2 ନମ୍ବର ପଏଣ୍ଟ ଥିଲା, ସେ ଜମିକୁ ଯେମିତିକି ତାର ନାଁରେ ରେକର୍ଡ ଭୁକ୍ତ ହେବ ଏବଂ ମାଲକାନଗିରି ଜିଲ୍ଲାରେ ଆମର ଯାହା ବି ରୋଡ ସାଇଡକୁ ଜବରଦଖଲରେ ଅଛନ୍ତି, ସେ ଜମିଟା ଉଚ୍ଛେଦ କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆମେ ଅତି ଶୀଘ୍ର ଏଟାକୁ ସମାଧାନ କରିବୁ ବୋଲି କହିଛନ୍ତି।
ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଠିକ ଭାବରେ ତଦନ୍ତ ପରିସରଭୁକ୍ତ କରି ଆଇନ ଅନୁଯାୟୀ ବ୍ୟବସ୍ଥା କରି ସେମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ଆମର ମେନ୍ ଦାବି ଥିଲା। ସେକେଣ୍ଡ ଦାବି ଥିଲା ଯେ ଆଗାମୀ ଦିନରେ ଏଇଭଳି ଘଟଣା ହେବ ନାହିଁ, କୌଣସି ବଙ୍ଗାଳୀ ଗାଁର କୌଣସି ପରିବାର ଉପରେ ଯେମିତି ସେମାନେ ଆକ୍ରାନ୍ତ ହେବେ ନାହିଁ, ତାର ପାଇଁ ଆମକୁ ଆସୁରାନ୍ସ ଦିଅନ୍ତୁ, ଗ୍ୟାରେଣ୍ଟି ଦିଅନ୍ତୁ।
ଏସବୁ ଭିତରେ ଏବେ ଚର୍ଚ୍ଚା, କାହିଁକି ରାଖେଲଗୁଡ଼ାରେ ଗଡ଼ିଲା ମୁଣ୍ଡ, କାହିଁକି ଉଗ୍ର ହେଲେ ଆଦିବାସୀ ସମାଜ? କୁହାଯାଉଛି ଏହା ପଛରେ ରହିଛି ଜମି ବିବାଦ। ରାଖେଲଗୁଡ଼ାର ଲାକେ ପଡ଼ିଆମୀଙ୍କ ଏହି 33 ଡେସିମିଲ ଜମିକୁ ଏମଭି ୨୬ର ସୁଖରଞ୍ଜନ ମଣ୍ଡଳ ଭାଗରେ ନେଇ ଚାଷ କରୁଥିଲେ। ତେବେ ଲାକେଙ୍କ ପୁଅ ବଡ଼ ହେବା ପରେ ସେ ନିଜେ ଚାଷ କରିବେ କହିବାରୁ ସୁଖରଞ୍ଜନ ଜମି ଫେରାଇଲେ ନାହିଁ କି ଭାଗ ଜମିରୁ ଧାନ ବି ଦେଲେ ନାହିଁ। ବିବାଦ ତେଜିବାରୁ ଲାକେ ପଡ଼ିଆମୀର ମୁଣ୍ଡ କାଟି ହତ୍ୟା କଲେ ବୋଲି ଅଭିଯୋଗ ହେଲା। ମୁଣ୍ଡ ନ ମିଳିବାରୁ ଉଗ୍ର ହୋଇଥିଲେ ଆଦିବାସୀ ସମାଜ। ଏମଭି ୨୬ରେ କରିଥିଲେ ପୋଡ଼ାଜଳା। ଘଟଣାର ୬ ଦିନ ପରେ କାଲିମେଳା ପଡ଼ିଆ ରାସ୍ତା କନ୍ୟାଶ୍ରମ ନିକଟ ପୋଟେରୁ ନଦୀ କୂଳରୁ ମିଳିଥିଲା ଲାକେ ପଡ଼ିଆମୀଙ୍କ କଟା ମୁଣ୍ଡ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହିତ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।